ୟୁଟ୍ୟୁବରେ ଦିନକୁ ଦିନ ବିଜ୍ଞାପନ ବଢ଼ି ବଢ଼ି ଚାଲିଛି। ଆଗରୁ ବିଜ୍ଞାପନରେ ସ୍କିପ୍ ଅପସନ୍ ଦୃଶ୍ୟମାନ ହେଉଥିବା ବେଳେ ଏବେ କିଛି ବିଜ୍ଞାପନରେ ତାହା ବି ଦେଖିବାକୁ ମିଳୁନାହିଁ। ଗୋଟାଏ ଭିଡ଼ିଓରେ ଚାରିଟାରୁ ପାଞ୍ଚଟା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ତାହା ପୁଣି ଏକାଧିକ ବାର ବି ଦିଶୁଛି। ଏହି କାରଣରୁ କିଛି ବ୍ୟବହାରକାରୀ ୟୁଟ୍ୟୁବ୍ ଆଡ୍ସ ବ୍ଲକର ବ୍ୟବହାର କରୁଛନ୍ତି। ଏବେ ୟୁଟ୍ୟୁବ୍ ଏହାକୁ ନେଇ କାମ କରିବା ଆରମ୍ଭ କରିଦେଇଛି। ଏଣିକି ବ୍ୟବହାରକାରୀଙ୍କୁ ଆଉ ଆଡ୍ସ ବ୍ଲକର ବ୍ୟବହାର କରିବାକୁ ସୁଯୋଗ ନ ମିଳିପାରେ। ଆଗକୁ ୟୁଟ୍ୟୁବ୍ ତାର ବ୍ୟବହାରକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେବ ଓ ସତର୍କ ବି କରାଇବ। ଯଦି ବ୍ୟବହାରକାରୀ ତିନି ଭିଡ଼ିଓ ଲଗାତାର ଦେଖିବେ ତ କମ୍ପାନୀ ତାଙ୍କୁ ବ୍ଲକ୍ କରିଦେବ। ତେବେ ଏହା ସ୍ପଷ୍ଟ ହୋଇନାହିଁ ଯେ ଥରେ ବ୍ଲକ୍ ହେବା ପରେ ବ୍ୟବହାରକାରୀ କେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଦେଖିପାରିବେ ନାହିଁ। ଏହି ବ୍ଲକିଂରୁ ବର୍ତ୍ତିବା ପାଇଁ କମ୍ପାନୀ ବ୍ୟବହାରକାରୀଙ୍କୁ ଆଡ୍ସ ବ୍ଲକର ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଜଣେ ରେଡିଟ୍ ବ୍ୟବହାରକାରୀ ଏକ ସ୍କ୍ରିନସଟ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ଥ୍ରୀ ଷ୍ଟ୍ରାଇକ୍ ନୀତିର ପପ୍ ଅପ୍ ଦେଖିବାକୁ ମିଳୁଛି। ତେବେ କମ୍ପାନୀ ପକ୍ଷରୁ ମିଳିଥିବା ଚେତାବନୀ ମଧ୍ୟ ବ୍ୟବହାରକାରୀ ଏକ ସ୍କ୍ରିନସଟ୍ ଜରିଆରେ ଦେଖାଇଛନ୍ତି। ଆଣ୍ଡ୍ରଏଡ୍ ଏଥୋରିଟିର ରିପୋର୍ଟ ମୁତାବକ, ୟୁଟ୍ୟୁବ୍ ଏକ ନୂଆ ଥ୍ରୀ ଷ୍ଟ୍ରାଇକ୍ ନୀତିକୁ ନେଇ କାମ କରୁଛି। ଏହି ନୀତି ଅନୁଯାୟୀ ଯେଉଁ ବ୍ୟବହାରକାରୀ ଲଗାତାର ତିନୋଟି ଭିଡ଼ିଓକୁ ଆଡ୍ସ ବ୍ଲକର ଅନ୍ କରି ଦେଖିବେ ତ ସେମାନଙ୍କ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ବ୍ଲକ୍ କରିଦେଇପାରେ କମ୍ପାନୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।